ବେଆଇନ ଭାବରେ ଜୋର ଜବରଦସ୍ତ ନିର୍ମାଣାଧୀନ ଘର ଭଙ୍ଗାଯିବାକୁ ନେଇ ଉତ୍ତେଜନା। ଦୃଷ୍ଟିବାଧିତ ଖେଳାଳି, କୋଚ୍, ବନ୍ଦର ଇଷ୍ଟେଟ୍ ବିଭାଗ, ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ଭିତରେ 70 ଭାଗ ଘର ଭାଙ୍ଗିବାରେ ସଫଳ ହୋଇଛି ବନ୍ଦର ଇଷ୍ଟେଟ୍ ବିଭାଗ। ବନ୍ଦର ଇଷ୍ଟେଟ୍ ଆର୍ଆଇ ବିନା ନୋଟିସରେ ଘର ଭାଙ୍ଗିଥିବା ନେଇ ଜୁଡୋ କୋଚ୍ ଲୋପାମୁଦ୍ରା ପତିଙ୍କ ଅଭିଯୋଗକୁ ସିଧାସଳଖ ଖଣ୍ଡନ କରିଛନ୍ତି ବନ୍ଦର ଆର୍ଆଇ। ବନ୍ଦର ଇଷ୍ଟେଟ୍ର ବିସ୍ଥାପିତମାନଙ୍କୁ ମିଳିଥିବା ପ୍ଲଟରେ ଜୋର ଜବରଦସ୍ତ ଘର ନିର୍ମାଣ କରିଥିଲେ। ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ଶୁକ୍ରବାର ଦିନ ଘର ଭାଙ୍ଗିବାକୁ କହିବା ସହିତ 4 ଦିନ ସମୟ ଦେଇଥିଲୁ ଏହି ସ୍ଥାନରୁ ଘର ହଟାଇବା ପାଇଁ। ତାହାକୁ ନ ମାନି ଓଲଟା ଅଭିଯୋଗ ଆଣୁଛନ୍ତି। ସେଥିରେ ଆମର କିଛି ନାହିଁ। ଜୋର ଜବରଦସ୍ତ ରାତି ଅଧିଆ ଘର ନିର୍ମାଣ କରିଥିଲେ। ତାଙ୍କୁ ସମୟ ଦେଲୁ, ସେ ଭାଙ୍ଗିଲେ ନାହିଁ। ବାଧ୍ୟ ହୋଇ ଆଜି ଇଷ୍ଟେଟ୍ ବିଭାଗ ତରଫରୁ ଉଚ୍ଛେଦ କରାଯାଇଥିବା ନେଇ କହିଛନ୍ତି ବନ୍ଦର ଇଷ୍ଟେଟ୍ ଆର୍ଆଇ।
ମୁଁ ପାରାଦୀପ ବନ୍ଦର ପ୍ରାଧିକରଣର ଇଷ୍ଟେଟ୍ ବିଭାଗର ଆର୍ଆଇ ଭାବରେ କାମ କରୁଛି। ଦୀର୍ଘ ଦିନ ତଳେ, କିଛି ଦିନ ପୂର୍ବରୁ ଏଠି ଆମକୁ ଖବର ଆସିଲା ଯେ ଆମ ୱାର୍କରମାନେ ଖବର ଦେଲେ, ସାର୍, ଏଠି ଗୋଟେ ଅନ୍ଧମୁଖ ବଧିର ପିଲାମାନେ ଜବରଦସ୍ତି ଆସିକି ଅଛନ୍ତି ଆଉ ସେମାନେ ଛୋଟିଆ ଟେଣ୍ଟ ହାଉସ୍ ବି କରିସାରିଲେଣି, ଆପଣ ଆସନ୍ତୁ, ତୁରନ୍ତ ତାଙ୍କୁ ଏଠୁ ମୁକୁଳିବାକୁ ପଡ଼ିବ। ଯେହେତୁ ଏଇ ଜାଗାଟା ରିହାବିଲିଟେସନ୍ ସ୍କିମ୍ରେ 18 ବାଙ୍କି ଲୋକଙ୍କୁ ଦିଆଯାଇଛି, ପ୍ଲଟେଡ଼ ଲୋକ, ପ୍ଲଟେଡ଼ ନମ୍ବର ଅଛି, ଟୋକେନ୍ ନମ୍ବର ଅଛି, ସମସ୍ତଙ୍କୁ ଦିଆହେଇଛି। କିଛି ଲୋକ ସେଇ ଘର ଗୁଡ଼ା ଯାହା ଏଇ ମଇଦାନରେ କରାହେଇଛି, ସେମାନେ କିଛି ଲୋକ ଆସି କରିଛନ୍ତି। ଯେଉଁମାନେ କରୁନାହାନ୍ତି, କେଉଁ ଅସୁବିଧାରେ କରୁନାହାନ୍ତି, ଆମେ ତ ଜାଣିନୁ। କିନ୍ତୁ ପ୍ଲଟ୍ ଭେକେଣ୍ଟ ଅଛି। ପ୍ଲଟ୍ ଭେକେଣ୍ଟ ଥାଇକି ତାଙ୍କର ସଂରକ୍ଷଣ କରିବା ଦାୟିତ୍ୱ ହେଉଛି ଆମର। କୌଣସି ବି ଏନକ୍ରୋଚମେଣ୍ଟ ଯଦି হয়, ଆମେ ତୁରନ୍ତ କାଢ଼ିବା ପାଇଁ ବାଧ୍ୟ। ରାତାରାତି ଆସିକି କରିଛନ୍ତି। ଘର କଲା ପରେ ଆମର ଅର୍ଡ଼ର ଅଛି, ଷ୍ଟାଣ୍ଡିଂ ଅର୍ଡ଼ର ଅଛି, wherever and whenever ଯଦି କିଛି ଏନକ୍ରୋଚମେଣ୍ଟ ଦେଖାଯାଏ, ଆମେ ତୁରନ୍ତ ଯାଇକି କରିପାରିବୁ। ଆମେ ଯେହେତୁ ଅନ୍ଧମୁଖୀ ବଧିର ପିଲା ଗୁଡ଼ା, ଆମେ ଦେଖିକି ରିକ୍ୱେଷ୍ଟ କଲୁ, ଆପଣ ଏଠୁ ଚାଲିଯାଆନ୍ତୁ, ଯେହେତୁ ଏଇଟା ରିହାବିଲିଟେଟ୍ ସ୍କିମ୍ ପ୍ଲଟ୍ସ ଗୁଡ଼ା। ତାପରେ ସରକାରକୁ ଗୁହାରି କଲେ, ଆପଣଙ୍କ ଗୁହାରି କିଛି ନା କିଛି ଗୁରୁତ୍ୱ ଦେଇକିରି କରିବେ। ଆମର ନ୍ୟୁଜ୍ ମିଡ଼ିଆ ମଧ୍ୟରୁ ବି ଆମେ ଜଣେଇଥିଲୁ। ଆମ ତରଫରୁ କୌଣସି ଇଏ ନାହିଁ। ଯଦି ଅଧିକାରୀମାନେ ଚାହାନ୍ତି ଏଇ ପିଲାମାନଙ୍କ ପାଇଁ କିଛି ସାହାଯ୍ୟ କରିବା ପାଇଁ, ଆମେ ସେଇଥିରେ କୌଣସି ମାନେ ବିପତ୍ତିଜନକ କିଛି କରିପାରିବୁନୁ। ଆମର କୌଣସି ଅପୋଜିସନ୍ ନାହିଁ। କିନ୍ତୁ ଗୋଟେ ହିଁ କାମ ନା, ରିହାବିଲିଟେସନ୍ ସ୍କିମ୍ ପ୍ଲଟ୍ ଉପରେ ଯେହେତୁ ସେମାନେ ଏନକ୍ରୋଚ୍ କରୁଛନ୍ତି, ଯେଉଁଟାକି ଭୁଲ, ସେଇଟାକୁ ଆମେ ତୁରନ୍ତ ନିବାରଣ କର, ନହେଲେ ହାୟର ଅଥରିଟି ଆମକୁ ପନିସମେଣ୍ଟ ଦେବା ନିହାତି ଜରୁରୀ ହେଇଯିବ। ସେଇଥିପାଇଁ ଆମେ ତାଙ୍କୁ ରିକ୍ୱେଷ୍ଟ ବି କରୁଛୁ, ଇଏ କରୁଛୁ। ଗତ ଶୁକ୍ରବାର ଦିନ ଆସିଥିଲୁ, ସେଇ ପିଲାଙ୍କୁ ଆମେ ରିକ୍ୱେଷ୍ଟ କରିଥିଲୁ, ବାବା, ବୁଧବାର ସୁଦ୍ଧା ଆପଣ କାଢ଼ିକି ଯାଆନ୍ତୁ ଏଠି, ନହେଲେ ଆପଣ କେଉଁ ଅଧିକାରୀ ପାଖକୁ ଯାଇକରି ତାଙ୍କଠୁ ଅଧିକାରୀଠୁ ସମ୍ମତି ନେଇକି ଆସନ୍ତୁ, ଆମେ ରାଜି ହେବୁ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସେମିତି କିଛି ନାହିଁ। କାଲି ଗୋଟେ ଲେଟରଟା ଆସିଥିଲା ଜୁଡ଼ୋ ଆସୋସିଏସନ୍ ତରଫରୁ କି ସେଥିରେ ଲୋପାମୁଦ୍ରାଙ୍କ ଦସ୍ତଖତ ଆସିଥିଲା, କିନ୍ତୁ ସେଇ ଲେଟର ଉପରେ କୌଣସି means no action on that letter. ସେଇଥିପାଇଁ ଆମେ ଆମ ଡ୍ୟୁଟିଟା କରିବା ପାଇଁ ଆମେ ବୁଧବାର କହିଥିଲୁ ତାଙ୍କୁ, ବୁଧବାର ହିଁ ଆସିକି ଆମ ଆକ୍ସନଟା ଆମେ କରିବାକୁ।
ସେମାନେ ବର୍ତ୍ତମାନ କୋଉଠି ବର୍ତ୍ତମାନ ରହିବା ପାଇଁ କିଛି ଆପଣଙ୍କ ତରଫରୁ?
ଆଗରୁ ଯେମିତି ରହୁଥିଲେ ସେମିତି ରହିବାକୁ ପଡ଼ିବ, କିନ୍ତୁ ତୁରନ୍ତ ଏଇ ଜାଗାଟା ଖାଲି କରିବାକୁ ପଡ଼ିବ। ଆମର ବିନମ୍ର ବିନତି ଏଇଟା ଯେ ଏଇ ଜାଗାକୁ ଖାଲି କରିଦିଅନ୍ତୁ। ଆପଣ ସରକାର ପାଖକୁ ଯାଆନ୍ତୁ, ସରକାର ଯାହା କହିବେ ଆପଣ ମାନିବାକୁ ପଡ଼ିବ। ଆମେ ନୁହଁ। I am not authority, I am not, ମୁଁ କୌଣସି ଅଧିକାର ନୁହଁ, ମୁଁ କର୍ମଚାରୀ, ମୋ କର୍ମ ମୁଁ କରୁଛି। ଅଧିକାରୀ ପାଖକୁ ଯାଆନ୍ତୁ, ଅଧିକାରୀ ଯାହା କହିବେ ତାଙ୍କୁ।
ଏଭଳି ଘଟଣା ଦେଖିବାକୁ ମିଳିଛି ପାରାଦୀପ ଷଣ୍ଢକୁଦ ମାଛ ମାର୍କେଟ ଅଞ୍ଚଳରେ। ଜୁଡୋ କୋଚ୍ ଲୋପାମୁଦ୍ରା ପତିଙ୍କ ନେତୃତ୍ୱରେ ବିଭିନ୍ନ ଜିଲ୍ଲାରୁ ପ୍ରଶିକ୍ଷଣ ନେଉଥିବା ଦୃଷ୍ଟିବାଧିତ ପାରା ଜୁଡୋ ଖେଳାଳିମାନଙ୍କ ରହିବା ପାଇଁ କିଛି ଦିନ ତଳେ ବନ୍ଦରର ବିସ୍ଥାପିତମାନଙ୍କୁ ଯୋଗାଇ ଦିଆଯାଉଥିବା ପ୍ଲଟରେ ଘର ନିର୍ମାଣ କରିଥିଲେ, ଯାହାକୁ ମଧ୍ୟ ଇଷ୍ଟେଟ୍ ବିଭାଗ ତରଫରୁ ବିରୋଧ କରାଯାଇଥିଲା। କିଛି ଦିନ ପରେ ଆମେ ଅନ୍ୟତ୍ର ଚାଲିଯିବୁ କହିବା ପରେ ଇଷ୍ଟେଟ୍ କର୍ମଚାରୀମାନେ ଚାଲିଯାଇଥିଲେ। ଧୀରେ ଧୀରେ ଅସ୍ଥାୟୀ ହଷ୍ଟେଲ ଭଳି ନିର୍ମାଣ କରାଯାଉଥିବା ନେଇ ବାରମ୍ବାର ସ୍ଥାନୀୟ ଲୋକ ଅଭିଯୋଗ କରିବା ପରେ ଏହି ଘରକୁ ଭାଙ୍ଗି ଦିଆଯାଇଛି, ଯାହାକୁ ନେଇ ଜୁଡୋ କୋଚ୍ ଓ ଦୃଷ୍ଟିହୀନ ଖେଳାଳିମାନଙ୍କ ମଧ୍ୟରେ କିଛି ସମୟ ପାଇଁ ଉତ୍ତେଜନା ଦେଖିବାକୁ ମିଳିଛି। ତେବେ ଘର ଭାଙ୍ଗିଦେଲେ ଆମେ କୁଆଡ଼େ ଯିବୁ? ଘର ଭଡ଼ା କରି ରହିବା ଆମ ପକ୍ଷରେ ସମ୍ଭବ ନୁହେଁ, ଆମେ ଏହିଠାରେ ରହିବୁ ବୋଲି କହିଛନ୍ତି କୋଚ୍ ଲୋପାମୁଦ୍ରା। ଷଣ୍ଢକୁଦ ବସ୍ତିରେ ଏତେ ଲୋକ ରହୁଛନ୍ତି, ଆମେ କଣ ପାଇଁ ରହିପାରିବୁ ନାହିଁ ବୋଲି ଓଲଟା ସେ ପ୍ରଶ୍ନ କରିଛନ୍ତି।
ନମସ୍କାର, ମୁଁ ଲୋପାମୁଦ୍ରା ପତି, State Blind and Para Judo Association of ଓଡ଼ିଶାର ଜେନେରାଲ ସେକ୍ରେଟାରୀ କମ୍ କୋଚ୍ ବି।
ଆପଣମାନେ ବି ମିଡ଼ିଆ ମାନେ ଜାଣିଥିବେ, ଆମର ଏଠି ପିଲାମାନେ, ବ୍ଲାଇଣ୍ଡ ପିଲାମାନେ ଆମର ଜୁଡୋ ଟ୍ରେନିଂ ନିଅନ୍ତି। ଜୁଡୋ ଗୋଟେ ଅଲମ୍ପିକ୍ ଗେମ୍ ଆଉ ଏ ଗେମ୍ରେ ଆମର 2 ଇୟର୍ସ ହେଲା ବହୁତ ଭଲ ରେଜଲ୍ଟ ବି ଆସି ଚାଲିଛି। ତା ଦେହରେ ପୋର୍ଟ ଅଥରିଟିର ବି ଯୋଗଦାନ ରହିଛି। ପିଲାମାନଙ୍କୁ କ୍ୟାମ୍ପ, ଲଜିଂ, ଫୁଡ଼ିଂ ସବୁ ଦେଇକି ନ୍ୟାସନାଲ୍ ଟାଇମ୍ରେ ସେମାନେ ବି ତାଙ୍କ ହେଲ୍ପରେ ପିଲାମାନେ ଯାଇଥିଲେ। ଆଉ ଏ ଲାଷ୍ଟ ଇୟର୍ ଆମର 15ଟା ନ୍ୟାସନାଲ୍ ମେଡ଼ାଲ ବି ଆସିଛି, team runners, overall runners up trophy ବି ଆସିଛି। ତ ଏ ପିଲାମାନେ ଯେହେତୁ ନ୍ୟାସନାଲରେ ମେଡ଼ାଲ ନେଇସାରିଲେ, ଏମାନଙ୍କ ପାଇଁ ଆଡ଼ଭାନ୍ସ ଟ୍ରେନିଂ ଦରକାର। ଆମ ଓଡ଼ିଶାରେ ସବୁ ଡିଷ୍ଟ୍ରିକ୍ଟରେ ଟ୍ରେନିଂ ଫ୍ୟାସିଲିଟି ବର୍ତ୍ତମାନ ବ୍ଲାଇଣ୍ଡ ପିଲାଙ୍କ ପାଇଁ ହେଇପାରୁନି କି କୋଚେସ୍ ନାହାନ୍ତି। ପାରାଦୀପ ଗୋଟିଏ ଅପସନ୍। ଏଇଠି ଆମେ 2 ଜଣ ଏନ୍ଆଇଏସ୍ କୋଚ୍ ଅଛୁ। ଆମର ବ୍ଲାଇଣ୍ଡ ପ୍ଲେୟାରମାନଙ୍କ ପାଇଁ ଏମାନେ ଟ୍ରେନିଂ କରାଉଛୁ ଆଉ ରେଜଲ୍ଟ ବି ବହୁତ ଭଲ ଆସୁଛି। ତ ଏଇଠି ମୁଁ 2 ବର୍ଷ ହେଲା ଘର ଭଡ଼ା ନେଇକି ପିଲାମାନଙ୍କୁ ରଖାଉଥିଲି। 5 ଟଙ୍କିଆ ମିଲ୍ ସେମାନଙ୍କୁ ଖୋଇକି ଇଏ କରିକି ସେମାନଙ୍କୁ ପ୍ରାକ୍ଟିସ୍ କରାଉଥିଲି। କିନ୍ତୁ ମୁଁ ଘର ଭଡ଼ା ଦେବାକୁ ଆଫୋର୍ଡ଼ କରିପାରିଲିନି। ଏ ଏରିଆରେ, ଷଣ୍ଢକୁଦ ଏରିଆରେ ବହୁତ ସାରା ଫ୍ୟାମିଲି ଅଛନ୍ତି, 5000 ଉର୍ଦ୍ଧ୍ୱ ଫ୍ୟାମିଲି ଅଛନ୍ତି ଯେଉଁମାନେ ଏଠି ବସବାସ କରୁଛନ୍ତି। ଯଦି ଏଇଟା ପୋର୍ଟର ଡେଭଲପମେଣ୍ଟ ଏରିଆ ହେଇଥାନ୍ତା, ତ ସେମାନେ କେମିତି କରିପାରିଥାନ୍ତେ? ବର୍ତ୍ତମାନ କିଛି ଦିନ ତଳେ ଆମେ ଟିକେ ମାସେ ହେଲା କରିକି ଘର କଲୁଣୁ। ଆର୍ଆଇ ସାର୍ ଆସିଲେ, କହିଲେ ଏ ଘର ସେଫ୍ ନୁହେଁ, ଆପଣ ଏଠି ବ୍ଲାଇଣ୍ଡ ପିଲା ରହିବେ। ତ ଆମେ ଯେଉଁ ଘର କରିଥିଲୁ ତାକୁ ଭାଙ୍ଗି ଆମେ 50,000 ଏବଭ ଖର୍ଚ୍ଚ ହେଲାଣି ଏ ଘରରେ, ଆମେ ଗୋଟେ ସେଲ୍ଟର ତିଆରି କଲୁ। ଆମେ ପୋର୍ଟ ଚେୟାରମ୍ୟାନକୁ ବି ଆମେ ରିକ୍ୱେଷ୍ଟ ଲେଟର ଦେଇଛୁ ଆମେ ଯେ ଆମେ ଏ ଜାଗାରେ ଆମ ସ୍ପୋର୍ଟସ୍ ପିଲାମାନଙ୍କ ପାଇଁ କେଉଁଠି ଗୋଟେ ରହିବା ପାଇଁ ଗୋଟେ ଆପ୍ରୋପ୍ରିଏଟ୍ ଜାଗା ଦିଆଯାଉ। ସେ ପର୍ଯ୍ୟନ୍ତ ଆମେ ଯେ ଟେମ୍ପରାରୀ ସେଲ୍ଟର ଗୋଟେ ରେଡ଼ି କରୁଛୁ, ସେଥିରେ ଆମକୁ ଭଙ୍ଗା ନଯାଉ। ତ ଚେୟାରମ୍ୟାନ୍ ବି ନାହାନ୍ତି ଏବେ, ଆଭେଲେବୁଲ୍ ନାହାନ୍ତି। ଆମେ ୟାଙ୍କୁ ବି ଏଇ ଜିନିଷ କହିଲୁ। କିଛି ଦିନ ତଳେ ଆମର ଆର୍ଆଇ ସାର୍ ରଞ୍ଜିତ ବାବୁ ଆସିଲେ, କିଛି ଲୋକାଲ ପିଲାଙ୍କୁ ନେଇକି ଆସିଲେ। ସେ ପିଲାମାନଙ୍କୁ କହିଲେ ଯେ ଏ ଜାଗାରୁ ତମେ ଘର ଭଙ୍ଗେଇ ଦିଅ, ମୁଁ ତମର ଏଠି କ୍ଲବ ଘର କରେଇଦେବି, ପିଣ୍ଡି କରେଇଦେବି। ତ ଏଇ ଜିନିଷ କରିବାର କିଛି ଜଷ୍ଟିଫିକେସନ୍ ନାହିଁ। ଆମେ ପିଲାଙ୍କ ପାଇଁ କରୁଛୁ ନା ଆମେ ଏଠି କିଛି କମର୍ସିଆଲ ପର୍ପଜରେ କରୁଛୁ, ସେଇଟା ନାହିଁ। ପରମାନେଣ୍ଟଲି ନାହିଁ ସାର୍, ଆମେ ଟେମ୍ପରାରୀ ହାଉସ୍ କରୁଛୁ, ଯେମିତିକି ଆପଣ ଦେଖିପାରୁଥିବେ ଜରି ପାଲ ଘର। ତ ଏଥିରେ ପୋର୍ଟକୁ କିଛି ଅସୁବିଧା ହେବା ଦରକାର ନାହିଁ। ଯେତେବେଳେ ଆମେ ନିଜେ ଲେଖିକି ଦେଇସାରିଛୁ ଯେ ପୋର୍ଟର ଯେତେବେଳେ କୌଣସି ଅର୍ଜେଣ୍ଟ ଡେଭଲପମେଣ୍ଟ କାମ ହେବ, ଆମକୁ କହିଲେ ଆମେ ଛାଡ଼ିଦେବୁ, କିନ୍ତୁ ସେ ଭିତରେ ଆମକୁ ଗୋଟେ ସୁଇଟେବଲ୍ ପ୍ଲେସ୍ ଦିଆଯାଉ।
ତେବେ ଏବେ ବର୍ତ୍ତମାନ ଆସି ତ ଭାଙ୍ଗି ଦେଇଛନ୍ତି ଆର୍ଆଇ, ତ କ'ଣ କହିବେ?
ବର୍ତ୍ତମାନ ଆସିକି ଆର୍ଆଇ ଭାଙ୍ଗି ଦେଇଯିବାର କାରଣ ମୁଁ ଜାଣିନି। ମୁଁ ବର୍ତ୍ତମାନ ଭାଙ୍ଗିବାର ବି ଗୋଟେ ପ୍ରୋସିଜିଅର ଥାଏ ସାର୍। ଆମର ଯଦି ପୋର୍ଟର କୌଣସି କ୍ୱାର୍ଟର ଭଙ୍ଗା ହେଉଛି, ସେଠି ସିଆଇଏସ୍ଏଫ୍ ଯାଉଛନ୍ତି, ଭାଙ୍ଗୁଛନ୍ତି। ଏଠି ଏମାନେ ଲୋକାଲ ପିଲାଙ୍କୁ ଧରିକି ଆସିକି ଏଠି ଆମକୁ ଭଙ୍ଗେଇବା, ପିଲାମାନେ ରିକ୍ୱେଷ୍ଟ କରୁଛନ୍ତି, ତାଙ୍କ ଗୋଡ଼ ହାତ ଧରି ଶୋଇ ପଡ଼ିଛନ୍ତି ପିଲା, ତଥାପି ବି ଆର୍ଆଇ ଶୁଣୁନାହାନ୍ତି। ଗୋଟେ ମଣିଷ ପଣିଆ ତ ଥିବା ଦରକାର। ପୋର୍ଟ ଅଥରିଟି ଗୋଟେ ଏତେ ବଡ଼ ଅଥରିଟି, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବାକୁ ଚାହିଁବି, ଯଦି ଆପଣଙ୍କ ସାହାଯ୍ୟରେ ପିଲାମାନେ ଏତେ ଦୂର ପହଞ୍ଚି ପାରୁଛନ୍ତି, ଆମେ ଆପଣଙ୍କୁ ଏ ଜାଗା ନା ଆମେ ଜବରଦଖଲ କରିବାକୁ ଚାହୁଁଛୁ ନା ଏ ପିଲାମାନେ ଏଠିକାର ଲୋକାଲ। ଏମାନେ ସବୁ ଭେରିୟସ୍ ଡିଷ୍ଟ୍ରିକ୍ଟରୁ ସବୁ ଆସିଛନ୍ତି, ତାଙ୍କର ଘର ଦ୍ୱାର ନାହିଁ। ମୁଁ ନିଜେ ଏତେ ସକ୍ଷମ ନୁହଁ ସେମାନଙ୍କୁ କି ଆସୋସିଏସନ୍ ସେତିକି ଫଣ୍ଡ ନାହିଁ। ତ ଆମେ ରିକ୍ୱେଷ୍ଟ କରିଥିଲୁ, ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ। ଏଡିଏମ୍ ସାର୍ଙ୍କୁ ବି ଆମେ ଏ ବିଷୟରେ ଜଣେଇଛୁ, ଆମେ ଷ୍ଟେଟ୍ ଅଫିସରଙ୍କୁ ବି ଜଣେଇଛୁ। ମୁଁ କହିବା କଥା, ଇଏ ଗୋଟେ ଷଣ୍ଢକୁଦ ଜାଗା ଯେଉଁଠି ଗୋଟେ ସ୍ଲାବ୍ ପଡ଼ିବା ବି ଆଲାଉ ନାହିଁ। ତ ଏ ଜାଗାରେ ବି କୋଠା ଘର ହେଇଛି, 5000 ଉର୍ଦ୍ଧ୍ୱ ଲୋକ ଏଠି ବିନା ଟୋକନ ବିନା ଇଏରେ ରହିପାରୁଛନ୍ତି। ଯଦି ବ୍ଲାଇଣ୍ଡ ପିଲାମାନେ ଏଠି ସେଲ୍ଟର ଗୋଟେ ଖୋଜୁଛନ୍ତି, ତାଙ୍କ ପାଇଁ କ'ଣ ପାଇଁ ଏ ଜିନିଷ କରାଯାଉଛି? ଏଇଟା ଗୋଟେ ଇଣ୍ଟେନ୍ସନାଲି କରାଯାଉଛି, ମାନବିକତା ନାହିଁ ଆମର। ଯେ ମୁଁ ଏତିକି କହିବି, ଆମର ଯେ ଆର୍ଆଇ ସାର୍ ଅଛନ୍ତି, ତାଙ୍କର ମାନବିକତା ନାହିଁ। ଯେତେବେଳେ ବ୍ଲାଇଣ୍ଡ ପିଲାମାନଙ୍କୁ ସେମାନେ ଧମକ ଦେଇକି ଯାଉଛନ୍ତି ଲୋକାଲ ପିଲାଙ୍କ ଥ୍ରୁରେ କି ଆପଣ ଏଇଟା ଭାଙ୍ଗି ଦିଅନ୍ତୁ, ଏଇଠି ମୁଁ ଆପଣ ପିଣ୍ଡି କରେଇଦେବି। ପିଣ୍ଡି।
ବର୍ତ୍ତମାନ ଆପଣଙ୍କ ଦାବି କ'ଣ?
ଆମର ଦାବି, ଆମକୁ ଘର କରି ଦିଆଯାଉ, ଏ ପିଲାମାନଙ୍କ ପାଇଁ କିଛି ପୋର୍ଟ ଅଥରିଟି ତରଫରୁ ବ୍ୟବସ୍ଥା କରାଯାଉ। ମୋର ଦାବି, ମୁଁ ଏକୁଟିଆ ଦାବି କରିବିନି, ମୋ ପିଲାମାନଙ୍କର ବି ଦାବି ଆପଣ ଶୁଣନ୍ତୁ, ସେମାନେ ବି କ'ଣ କହୁଛନ୍ତି।
ଏ ନେଇକି ବର୍ତ୍ତମାନ କୋଉଠିକି ଯିବେ?
ଏ ନେଇକି ଆମେ ଏଇଠି ହିଁ ରହିବୁ, ଏଇଠି ହିଁ ଆମର ଇଏ କରିକି ରହିବୁ। ଆଉ କୌଣସି ଅପସନ୍ ଆମ ପାଖରେ ନାହିଁ। ପିଲାମାନେ ଯେହେତୁ ବାହାରୁ ଆସିଛନ୍ତି, ସେମାନଙ୍କ ଖାଇବା ପିଇବା ଟାଇମ୍ ଏବେ ହାଣ୍ଡି କୁଣ୍ଡେ ତାଙ୍କ ରୋଷେଇରେ ବି ସବୁ ସେମାନେ ନଷ୍ଟ କରିଦେଇକି ଗଲେ। ଅଥରିଟିଙ୍କୁ ବି ଆମେ ଜଣେଇ ସାରିଛୁ। ଆମେ ତାଙ୍କୁ କହୁଛୁ, ଆପଣ ୱେଟ୍ କରନ୍ତୁ ଚେୟାରମ୍ୟାନ୍ ଆସି ସାରିବା ପର୍ଯ୍ୟନ୍ତ। ସେଇ ପ୍ରୋସିଜିଅରଟା, ମୁଁ ସେଇ ପ୍ରୋସିଜିଅରଟା ଜାଣିବାକୁ ଚାହୁଁଛି। ବର୍ତ୍ତମାନ ଯଦି ଆମକୁ ହଟେଇ ଦିଏ, ନା, ଆମେ ଆମେ ହଠାତ୍ ନା, ମୁଁ ଷଣ୍ଢକୁଦ ବାସୀଙ୍କୁ ମୋର ପ୍ରଶ୍ନ ନାହିଁ।
ଷଣ୍ଢକୁଦରେ ଏତେ ଲୋକ ରହୁଛନ୍ତି, ଆପଣମାନେ ଆମେ କାହିଁ ନ ରହିବୁ?
ନାଇଁ ସାର୍, ମୁଁ କହିବାର ଅର୍ଥଟା ଆପଣ ବୁଝନ୍ତୁ। ମୁଁ କହିବାର ଅର୍ଥ ହେଲା, ଯଦି ଆମେ ଏଠି ଲୋକ ରହିପାରୁଛନ୍ତି, ଲୋକ ଅଛନ୍ତି ବୋଲି ଏ ଜାଗାରେ ପିଲା ରହିବା ସେଫ୍। ଜନବସତି ଜାଗାରେ ହିଁ ଆମେ ରଖିବାକୁ ଚେଷ୍ଟା କରିଛୁ। ଏତେ ଲୋକ ଅଛନ୍ତି, ସେ କୌଣସି ଲୋକ ବି ପର୍ସନାଲି ଆମକୁ ଅପୋଜ କରିନାହାନ୍ତି ଏପର୍ଯ୍ୟନ୍ତ ବି। ଆଉ ଏଇ ଯେଉଁଟା କହୁଛନ୍ତି ଯେ ଏଇଟା ଦିଆହେଇଛି, ଆମର ଟୋକନ ଦିଆହେଇଛି, ସାର୍ ନିଜେ ବି କହିଛନ୍ତି ଯେ ଟୋକନ କ୍ୟାନସେଲ୍ ହେଇଯାଇଛି 18 ବାଙ୍କିର, ଏଇଟା ବି ଆପଣ ଜାଣିଥିବେ। ତ ସେଇ ହିସାବରେ ଆମେ ବୁଝାସୁଝା କରିକି ଆମେ ଗୋଟେ ଟେମ୍ପୋରାରୀ ସେଲ୍ଟର କରିଛୁ, ଗୋଟେ ଜରି ପାଲର ଘର, ଯେଉଁଠିକି ହେଉଛି ଏଇଟା ସମର ଟାଇମ୍ଟା ଗୋଟେ ମେଜର ଟାଇମ୍, ଯେଉଁ ଟାଇମ୍ରେ ମାନେ ଆମର ହଲିଡ଼େ ଥାଏ, ପିଲାମାନେ ଏଇ ଟାଇମ୍ରେ ପ୍ରପର୍ ପ୍ରାକ୍ଟିସ୍ କରିପାରନ୍ତି। ଆଉ ଆଗକୁ ଆମର ନ୍ୟାସନାଲ୍ ବି ଯିବାର ଅଛି, ତ ସେଇ ହିସାବରେ ତାଙ୍କ ପ୍ରାକ୍ଟିସ୍ ଜରୁରୀ। ଓଡ଼ିଶାର କୌଣସି ଜାଗାରେ ପ୍ରାକ୍ଟିସ୍ ଫ୍ୟାସିଲିଟି ବର୍ତ୍ତମାନ ସୁଦ୍ଧା ହେଇପାରିନି, ତ ସେଇ ହିସାବରେ ଆମେ କରିଛୁ। ଏଠି ଷଣ୍ଢକୁଦର ପ୍ରତ୍ୟେକ ଲୋକ ଆମକୁ ବି ସାହାଯ୍ୟ କରିଛନ୍ତି, ପିଲାମାନଙ୍କୁ ପାଖରେ ବି ଠିଆ ହେଇଛନ୍ତି। ତ ସେମାନଙ୍କୁ ଦେଖିକି ହିଁ ଆମେ ଏଠି ପ୍ଲାନ୍ କଲୁ କି ନାଇଁ, ଲୋକମାନେ ଅଛନ୍ତି, ପିଲାଙ୍କର କିଛି ଅସୁବିଧା ହେବନି। ଆଜି ଯଦି ରାତିରେ କିଛି ବି ପ୍ରୋବ୍ଲେମ୍ ହେଉଛି, ତ ସେମାନେ ଆସି ଠିଆ ହେବେ ଆଉ ହୁଅନ୍ତି ବି। ତ ଏଇଟା ହିଁ ମୋର କହିବାର। ନାଇଁ, ମୋର କୌଣସି ଅଧିକାର ନାହିଁ ସାର୍। ବସ୍ତି ବାସିନ୍ଦାଙ୍କୁ ନେଇକି ମୁଁ ଏଠି ତାଙ୍କର ସାହାଯ୍ୟ ସହାନୁଭୂତି ସବୁ ନେଇକି ସେମାନଙ୍କ ସାଙ୍ଗରେ ମାନେ ଇଏ କରିକି ଏଠି କୌଣସି ପ୍ରକାର କୌଣସି ବସ୍ତି ଲୋକ, କୌଣସି ବସ୍ତି ବାସିନ୍ଦା ଆମର ଏଠି ମାନେ ଡିଷ୍ଟର୍ବାନ୍ସ କରିନାହାନ୍ତି, ବରଂ ହେଲ୍ପ କରିଛନ୍ତି ଆମକୁ।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।